ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବା ପରେ କ'ଣ ହେବ ଲିଭର ଡୋନରଙ୍କ ଅବସ୍ଥା, ତେବେ ଦେଖନ୍ତୁ ଏହି ସ୍ପେଶିଆଲ ଭିଡ଼ିଓରେ। ତେବେ ଅଭିନେତା ପିଣ୍ଟୁ ନନ୍ଦ ଲିଭର ରୋଗରେ ପୀଡ଼ିତ ଅଛନ୍ତି। ତେବେ ତାଙ୍କର ଲିଭର 80% ଖରାପ ହୋଇସାରିଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଅପରେସନ କରାଯାଇ ତାଙ୍କୁ ଅନ୍ୟ ଜଣଙ୍କ ଲିଭର ଦିଆଗଲେ ହିଁ ତାଙ୍କର ଜୀବନ ବଞ୍ଚିପାରିବ। ତେବେ ତାଙ୍କୁ ଲିଭର ଦେବା ଲୋକ ବଞ୍ଚିବ ତ? ତେବେ ସେହି ଲୋକର କିଛି ଅସୁବିଧା ହେବନି ତ? ତାଙ୍କର ଜୀବନ ସୁରକ୍ଷିତ ରହିବ ତ? ତେବେ ଏହିସବୁ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା କରାଯିବା ପାଇଁ ତାଙ୍କର ଖରାପ ଲିଭରକୁ କଢ଼ାଯାଇ ନୂଆ ଲିଭର ଲଗାଯିବ। ତେବେ ଏହା ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ସାରିଲାଣି। ତେବେ ପିଣ୍ଟୁଙ୍କୁ ଲିଭର ଦେବା ପାଇଁ ଡୋନର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେବେ ଶରୀରରେ ନିଜକୁ ନିଜେ ଗଢ଼ିବାର କ୍ଷମତା ମଧ୍ୟ ରହିଥାଏ ଲିଭରର। ତେବେ ଲିଭରକୁ କଟାଯାଇ ତାକୁ ପୁଣି ଆଣି ଲଗାଇବା ପରେ ତାହା ଆପେ ଆପେ ବଢ଼ି ସମ୍ପୂର୍ଣ୍ଣ ଲିଭର ହୋଇଯାଏ। ତେବେ ପିଣ୍ଟୁଙ୍କୁ ଯାହାଠାରୁ ଲିଭର ମିଳିବା ପାଇଁ ଯାଉଛି, ତାଙ୍କଠାରୁ ଅଧା ଲିଭର କଟାଯାଇ ଆସି ପିଣ୍ଟୁଙ୍କଠାରେ ଲାଗିବ। ତେବେ ଏହାପରେ କଟା ହୋଇଥିବା ଲିଭରଟି ପୁଣି ଥରେ କଅଁଳି ଉଠିବ। ତେବେ ଲିଭର ଦେଉଥିବା ବ୍ୟକ୍ତି ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ କିମ୍ବା ନିଜର କେହି ସମ୍ପର୍କୀୟ ହୋଇଥିବା ଦରକାର। ତେବେ ମୃତ ବ୍ୟକ୍ତି ଲିଭର ଦାନ କରିପାରିବେ ନାହିଁ। ତେବେ ଯଦି ଜଣେ ସୁସ୍ଥ ଲୋକ ଲିଭର ଦାନ କରେ, ତେବେ ତାହାର କୌଣସି କ୍ଷତି ବି ହୁଏ ନାହିଁ। କାରଣ ଫ୍ରେଣ୍ଡସ୍, ଲିଭର ହେଉଛି ଆମ ଶରୀରର ଏପରି ଏକ ଅଙ୍ଗ ଯାହା ଫ୍ରେଣ୍ଡସ୍ ନିଜକୁ ନିଜେ ତିଆରି କରିବା ପାଇଁ ସକ୍ଷମ। ତେବେ ଲିଭର ଦେବା ଦ୍ୱାରା ବ୍ୟକ୍ତିର କିଛି ଅସୁବିଧା ହୁଏ ନାହିଁ। ତେବେ ତଫାତ୍ କେବଳ ଏତିକି ଯେ ପେଟ ଉପରେ ଏକ କଟା ଦାଗ ରହିଯାଏ। ତେବେ କଟାଇଥିବା ଲିଭରଟି 2ରୁ 3 ମାସ ମଧ୍ୟରେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ। ତେବେ 18ରୁ 55 ବର୍ଷର ବ୍ୟକ୍ତି ହିଁ ଲିଭର ଦେଇପାରିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।